ଜଡ଼ିବୁଟି ବରଦାନରେ ସମସ୍ତଙ୍କୁ ନମସ୍କାର। ମା ଭଉଣୀମାନେ ଆସନ୍ତୁ, ଆଜି ଆମେ ଜାଣିବା ମହାରାଜା ତୈଳ କ'ଣ, ମହାରାଜା ତୈଳ କେମିତି ବନା ହୁଏ, ମହାରାଜା ତୈଳକୁ କେଉଁ ରୋଗ ଉପରେ ମାନେ ପ୍ରୟୋଗ କରାଯାଏ, ଆମେ ତା ବିଷୟରେ ବିସ୍ତାର ଭାବରେ ମୁଁ ଆପଣମାନଙ୍କୁ ଅବଗତ କରାଇବି। ତାହେଲେ ଆସନ୍ତୁ, ଜାଣନ୍ତୁ ଆଉ ଦେଖନ୍ତୁ ମହାରାଜା ତୈଳ କେମିତି ତିଆରି ହୁଏ। ଆଉ ବାତ ରୋଗ, ହାଡ଼ ଭଙ୍ଗା, ହାଡ଼ ମକୁଜା, ହାଡ଼ ଫ୍ରାକ୍ଚର, ହାଡ଼ ଯଦି ଗୁଣ୍ଡ ହୋଇଯାଇଥିବ, ଏ ତୈଳ ମାଧ୍ୟମରେ ସିଏ କେମିତି ସହଜରେ ଭଲ ହେବ, ତାହା ବିଷୟରେ ମୁଁ ଆପଣମାନଙ୍କୁ କହିବି। ଦେଖନ୍ତୁ, ବର୍ତ୍ତମାନ ମହାରାଜା ତୈଳ ଅଲରେଡ଼ି ବନା ସରିଛି। ଆଉ ସରିଲା ପରେ ଏ ଦେଖନ୍ତୁ, ଏ ଯେଉଁ ମାତା, ଇଏ ହେଉଛନ୍ତି ମୋ ମା, ଇଏ ମା, ଆଉ ଇଏ ହେଉଛନ୍ତି ମୋର ବାପା। ହେଲେ ଏମାନଙ୍କର ଏ ଯେଉଁ ତୈଳ ବନେଇବାର କଳା ଆମର ଗୋସେଇଁ ବାପାଙ୍କ ଠାରୁ ମୋର ବାପା ଶିଖିଛନ୍ତି। ଆଉ ସେ ତୈଳ ଏବେ ତାକୁ ରନ୍ଧା ହେଲା। ତାକୁ ରନ୍ଧା ହେଲା ପରେ 3 ମାସ କାଳ ତାକୁ ମାଟିରେ ପୋତା ହେଇଥିଲା। ଏଇଟା ହେଉଛି ଆମ ନିଜ ଘର। ଆମର ନିଜ ଘରେ ଉପରେ ତୈଳ ବନା ହେଉଛି, ରନ୍ଧା ହେଉଛି। ଆଉ ବାକି ଆମର ଅନ୍ୟ ଗୋଟେ ଜଙ୍ଗଲ, ମାନେ ଆଦିବାସୀ ଗାଁରେ ମଧ୍ୟ ଆମର ଗୋଟେ ଛୋଟିଆ ଗାଁ ଅଛି, ଘର ଅଛି। ସେଇ ଘର ଭିତରେ ତୈଳକୁ ପୋତା ହେଇଥିଲା। ସେ ତୈଳକୁ ବର୍ତ୍ତମାନ ଆମର ଦୋକାନକୁ ନେଇକିରି ଆସିଛୁ। ଆଉ ବର୍ତ୍ତମାନ ଦେଖନ୍ତୁ ତାର କେମିତି ପ୍ୟାକିଂ ଚାଲିଛି। ଦେଖନ୍ତୁ, ଓଡ଼ା ହେଉଛି ତାର ବୋତଲ। ଆଉ ବାକି ଦେଖନ୍ତୁ, ଆମର ବାପା ମଧ୍ୟ କେମିତି ଭର୍ତ୍ତି କରୁଛନ୍ତି ମହାରାଜା ତୈଳ, ଆଉ ମା ମଧ୍ୟ ବୋତଲର ଠିପି ଭିଡ଼ୁଛନ୍ତି। ଦେଖନ୍ତୁ, ମୋର ମାଆଙ୍କର ବୟସ ମଧ୍ୟ ପ୍ରାୟ 80 ବର୍ଷ ହେଲାଣି, ଆଉ ବାପାଙ୍କର ବୟସ ପ୍ରାୟ 90 ବର୍ଷ ହେବ। ହେଲେ ଏମାନଙ୍କର ଯେଉଁ ଆୟୁର୍ବେଦୀୟ ଯେଉଁ କଳା, ଆୟୁର୍ବେଦୀୟ ଔଷଧ ମାଧ୍ୟମରେ ଏମାନେ ଯେଉଁ ଆଜକୁ 50 ବର୍ଷ ହେଲା ସେବା କରି ଆସିଛନ୍ତି, ଏମାନଙ୍କ ଆଶୀର୍ବାଦରୁ ମୁଁ ମଧ୍ୟ କିଛି ଔଷଧ ବିଷୟରେ ଜାଣିଛି। ଆଉ ମୁଁ ମଧ୍ୟ ୟାଙ୍କ ପାଖରେ ରହିକିରି ଲୋକମାନଙ୍କୁ ମୁଁ ମଧ୍ୟ ଔଷଧ ଦିଏ। ହେଲେ ଭାଇମାନେ ଆସନ୍ତୁ, ଆମେ ଜାଣିବା ଏ ମହାରାଜା ତୈଳ କେମିତି ହୁଏ ଆଉ ଇଏ କ'ଣ କ'ଣ କାମରେ ଆସେ। ଦେଖନ୍ତୁ, ଆଜିକା ଡେଟ୍ରେ ପ୍ରାୟ କମ୍ପାନୀ ମହାରାଜା ତୈଳ ତ ବନଉନାହାନ୍ତି, କିନ୍ତୁ କେତେ ପ୍ରକାର ଏ ଯେଉଁ ବାତ ରୋଗ ପାଇଁ ପୀଡ଼ା ନତୁବା କୌଣସି ଜାଗାରେ ପେନ୍ ହେଉଥିବ, ତାରି ପାଇଁ କେତେ ପ୍ରକାର ପେନ୍ କିଲର୍ ତୈଳ ବାହାର କରୁଛନ୍ତି। ଯେମିତି ଆମର ବୈଦ୍ୟନାଥ କମ୍ପାନୀ ରୁମାଇଲ, ମହାମାସ, ମଧ୍ୟମ ନାରାୟଣ, ଶ୍ରୀ ନାରାୟଣ, ଗୁଡ଼ୁଚି, ସନ୍ଧ୍ୟବାଦୀ, ଲାଖିଆଦି କେତେ ପ୍ରକାର ତୈଳ। ହେଲେ ନିଆରା ନିଆରା କେତେ କମ୍ପାନୀ କେତେ ପ୍ରକାର ତୈଳ ବନଉଛନ୍ତି। ଆଉ ବାକି ଆମର ଟିଭିରେ ମଧ୍ୟ ଆଡ଼୍ ଆସୁଛି, ଧୂଆଁଧାର ତୈଳ, ମାନେ ମାଲିସ କଲେ ସିଏ ଧୂଆଁ ଆକାରରେ ବାତ ରୋଗ ଉଡ଼ିକିରି ପଳାଉଛି। ଭାଇ, ମୁଁ ତ ଜାଣିନି ସେଇଟା କାମ ଦେଉଛି କି ନ ଦେଉଛି, କିନ୍ତୁ ଆମର ବାପା ମା' ଯେଉଁ ତୈଳଟାକୁ ରାନ୍ଧୁଛନ୍ତି ମହାରାଜା ତୈଳ, ସେ ତୈଳଟା ଯେମିତିକା ବାତ ହେଇଥିବ, ଯେମିତିକା କଟାକଟି ହେଇଥିବ, ଆଉ ଯେମିତିକା ଅସାଧ୍ୟ କଟାକଟି, ସେ ନିଶ୍ଚୟ ନିଶ୍ଚୟ ଏଇଥିରେ ଭଲ ହେଉଛି। ହେଲେ ତୈଳ କ'ଣ, ଆକୁ ବାତ ରୋଗ ଯଦି କୌଣସି ମା, କୌଣସି ମାଉସୀ, କୌଣସି ଭାଇଙ୍କର ଯଦି ଗୋଡ଼ ଫ୍ରାକ୍ଚର ହେଇଯାଇଛି, ନହେଲେ ପୁରାତନ ମାଡ଼ ତାଙ୍କର ଜଖମ ରହିଛି, ପୁରୁଣା ମାଡ଼ ରହିଛି, ଦେହ କମଜୋର ହେଲା ପରେ ସେ ଜାଗାଟା ତାଙ୍କର କାଟୁଛି, ନହେଲେ କୌଣସି ଜାଗାରେ ହାଡ଼ ଭାଙ୍ଗି ଯାଇଛି, ନହେଲେ କୌଣସି ଜାଗାରେ ବାତ କାରଣରୁ ସବୁବେଳେ ଆଣ୍ଠୁ ହଉ, ହାତ ହଉ, ଗୋଡ଼ ହଉ, ତାଙ୍କର ଯଦି ପେନ୍ ହେଉଛି। ହେଲେ ଆଜିକାଲି ବାତ ପାଇଁ ତ ପେନ୍ କିଲର୍ କେତେ ପ୍ରକାର ବଟିକା ସବୁ ରହିଛି। ସେ ବଟିକା ଗୁଡ଼ାକ ଖାଇଲେ କ'ଣ 24 ଘଣ୍ଟା 12 ଘଣ୍ଟା ଆମକୁ ଆରାମ ମିଳୁଛି, ତାପରେ ପୁଣି ତାର ପାୱାର ଛାଡ଼ିଗଲା ପରେ ପୁଣି ଆଉ ଥରେ ବଟିକା ଖାଇବାକୁ ପଡ଼ୁଛି। ହେଲେ ପେନ୍ କିଲର୍ ବଟିକା ଗୁଡ଼ାକ ଖାଇବା ଦ୍ୱାରା ଆମର ଦେହ ସ୍ୱାସ୍ଥ୍ୟ ଉପରେ ତାର ମାନେ କୁପ୍ରଭାବ ପଡ଼େ। ଆମର ହାର୍ଟ, କିଡ଼ନୀ, ଲିଭର, ଯକୃତ, ମାନେ ଆମର ଯେଉଁ ଭିତରେ ଯେଉଁ ଅଙ୍ଗ ଗୁଡ଼ା ସବୁ ରହିଛି, ସେଗୁଡ଼ା କ'ଣ ଡ୍ୟାମେଜ୍ ହେଇଯାଉଛି। ମାନେ ଗୋଟେ ପ୍ରକାର ଭାବିବାକୁ ଗଲେ, ଦେଖିବାକୁ ଗଲେ ସିଏ ହେଉଛି ସ୍ଲୋ ପଏଜନ୍ ଏ ଯେଉଁ ପେନ୍ କିଲର୍ ବଟିକା। ହେଲେ ଭାଇ, ତାଠୁ ହଜାରେ ଗୁଣ ମହାରାଜା ତୈଳ। ମାନେ ଆକୁ ଯଦି ତୁମର କୌଣସି ଜାଗାରେ କାଟୁଛି, ଯେକୌଣସି କାରଣରୁ, ପୁରାତନ ମାଡ଼ ହଉ ନତୁବା ବାତ ହଉ, ଯେକୌଣସି କାରଣରୁ ଯଦି କାଟୁଛି, ଆମର ଏ ତୈଳଟାକୁ ଯଦି ତା ଉପରେ ମାଲିସ କଲ, ମାନେ ମାଲିସ କଲା ପରେ 2 ମିନିଟ୍ ପର୍ଯ୍ୟନ୍ତ ତା ଉପରେ ହାତ ମନ୍ଥିବ, ମାନେ ମାଲିସ କରିବ ହାତରେ, ମାନେ ତେଲଟା ଯେମିତି ସେ ଜାଗାରେ ଚିଇଁଯିବ।
ଚିଇଁଗଲା ପରେ ଗୋଟେ 10 ମିନିଟ୍ ଭିତରେ ତୁମର ଯେମିତିକା କଟାକଟି ହେଇଥିବ, ସିଏ ନିଶ୍ଚୟ ଭଲ ହେଇଯିବ। ଆଉ ପ୍ରାୟ ଗୋଟେ ଘଣ୍ଟାଏ ପର୍ଯ୍ୟନ୍ତ ତୁମର ସେ ଜାଗାଟା ଚିପିଲା ପରିକା ଲାଗିବ। ଚିପିଲା ପରିକା ମାନେ ଟିକେ ରିବି ରିବି ହେବ, ଚିପିଲା, ତୁମକୁ ପୁରା ଭୟଙ୍କର ନିଦ ଆସିବ। ରାତିକି ଶୋଇଲେ ଭଲ ନିଦ ହେବ। ଆଉ ଆର ଯେଉଁ ବାସନା, ଆର ଯେଉଁ ସ୍ମେଲ୍ ରହୁଛି, ଆର ଆମ ଦେହ ଭିତରେ ଅବଜର୍ଭ ହେବ, ନିଶ୍ୱାସ ମାଧ୍ୟମରେ ଆମର ପେଟକୁ ଯାଇକି ଆମର ଝାଡ଼ା ମଧ୍ୟ ଏଇଥିରେ ଭଲ ଭାବରେ ପରିଷ୍କାର ହେଉଛି। ସେଇ ଯୋଗୁଁ ଭାଇମାନେ, ଏ ତୈଳକୁ କେମିତି ବନା ହେଉଛି, କେଉଁ ହିସାବରେ କରାହେଉଛି, ତା ବିଷୟରେ ମୁଁ ଆପଣମାନଙ୍କୁ ଧ୍ୟାନ ଦେଇକରି କହୁଛି। ଆଉ ଯେଉଁ ଭାଇମାନେ ମୋର ଭିଡ଼ିଓକୁ ଦେଖୁଛନ୍ତି, ସେମାନଙ୍କୁ ମୁଁ ଅନୁରୋଧ କରୁଛି, ମୋର ଭିଡ଼ିଓକୁ ଆରମ୍ଭ କଲା ପରେ ଯଦି ଏ ତୈଳ ବିଷୟରେ ଜାଣିବାକୁ ଇଚ୍ଛା, ଶିଖିବାକୁ ଇଚ୍ଛା, ଏ ତୈଳ କେମିତି ତିଆରି ହେଉଛି, ତାହେଲେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଏ ଯେଉଁ ତୈଳ ବିଷୟରେ କହୁଛି, ଏଇଥିରେ ଟିକିଏ ମଧ୍ୟ ମିଛ ନାହିଁ, ନିରାଟ ସତ୍ୟ। ଏ ତୈଳ ପୁରା ରାମବାଣ ପରିକା କାମ ଦେଉଛି। ହେଲେ ମା, ମାଉସୀ, ଭାଇ, ଭଉଣୀମାନେ ଭାବୁଥିବେ କ'ଣ ତୈଳ ବାତ ରୋଗ ଉପରେ ଲଗେଇଲେ ପେନ୍ କିଲର ବଟିକା ପରିକା କାମ କରିବ? ନାହିଁ, ପେନ୍ କିଲର ବଟିକା କାମ ନ କରେ, କିନ୍ତୁ ଆମର ଏ ତୈଳଟା ତୁମେ ଲଗେଇବାର 10 ମିନିଟ୍ ପରେ ହିଁ ତୁମର ଯେମିତିକା ଯେଉଁ କାରଣରୁ କଟାକଟି ହେଇଥିଲେ ମଧ୍ୟ ସିଏ ବନ୍ଦ ହେଇଯିବ। ଆଉ ତୁମର ଯାହା ଖାଦ୍ୟ ଖାଇଥିବ ସିଏ ଜୀର୍ଣ୍ଣ ହେବ, ଆଉ ଦିନକୁ ଦୁଇଥର ଝାଡ଼ା ସଫା ହେବ, ରାତିକି ଶୋଇଲେ ନିଦ ହେବ। ଇଏ ହେଉଛି ମହାରାଜା ତୈଳ। ହେଲେ ଆମର ଗୋସେଇଁ ବାପା ପ୍ରାଚୀନ କାଳରେ 50-60 ବର୍ଷ ତଳେ ଯେତେବେଳେ ତୈଳକୁ ରାନ୍ଧୁଥିଲେ, ସିଏ ସେତେବେଳେ କ'ଣ କାଳି ଗାଈର କ୍ଷୀର, ଝିଅମାନଙ୍କର ଝାଳ, ଆଉ ବାକି ଆମର ଦୁନିଆ ପ୍ରକାର ଚେର ମୂଳିକା ମାନେ ବନେଇକି ସିଏ ରାନ୍ଧୁଥିଲେ। ହେଲେ ତୈଳକୁ ଯେଉଁଦିନ ରନ୍ଧା ହେଉଥିଲା, ସେଦିନ ପ୍ରଥମରେ ଗୋଟେ ତ୍ରିନାଥ ମେଳା କରାହେଉଥିଲା। ମେଳା କମ୍ପ୍ଲିଟ୍ ହେଲା ପରେ ତାପରେ ଚୁଲି ଉପରେ ହାଣ୍ଡିକି ବସା ହେଉଥିଲା। ତା ଭିତରେ ଚେର ମୂଳିକା, ଏ ବୋ ଗାଈ କ୍ଷୀର, ଝିଅମାନଙ୍କର ଝାଳ, ଏ ସବୁ ଜିନିଷ ପକେଇକି ତାକୁ ଏକ ମାସ କାଳ ରନ୍ଧା ହେଉଥିଲା। ଯେଉଁଦିନ ତୈଳ ପାକ ହେଉଥିଲା, ଯେଉଁଦିନ ସମାପ୍ତ ହେଉଥିଲା, ସେଇଦିନ ପୁଣି ଆଉଥରେ ମେଳା ହେଉଥିଲା। ମେଳା ହେଲା ପରେ ତୈଳ ରେଡ଼ି ହେଇଯାଉଥିଲା। ହେଲେ ସେ ତୈଳକୁ ଆମର ଗୋସେଇଁ ବାପା ସେ କ'ଣ ଏ ତୈଳ ଭିତରେ ଲିଆ ଭୁଜା ପକେଇକିରି ଗୋଟେ 5ଟା 7ଟା ଲିଆ ଭୁଜା ସିଏ ଦେଉଥିଲେ ବାତ ରୋଗ ଉପରେ। ହେଲେ ଯେତେ ସବୁ ବାତ ରୋଗୀ ଆସୁଥିଲେ, ସେମାନଙ୍କୁ ପ୍ରଥମରେ 5 ଦିନ ପାଇଁ ଲିଆ ବୁଡ଼େଇକିରି ଦିଆହେଉଥାଏ। ସେମାନେ କ୍ଷୀର ସହିତ ମିଶେଇକିରି ଖାଉଥିଲେ ଆଉ ବାତ ରୋଗ ମଧ୍ୟ ଭଲ ହେଇଯାଉଥିଲା। ହେଲେ ଭାଇମାନେ, ଏ ତୈଳକୁ କେମିତି ବନା ହେଉଛି, ଆର ପ୍ରୋସେଜର କ'ଣ, ଆର ନିୟମ କ'ଣ, ବିଧି କ'ଣ, କେଉଁ ହିସାବରେ ଆକୁ ନିର୍ମାଣ କରାହେଉଛି, ମୁଁ ତା ବିଷୟରେ ମୁଁ କହୁଛି, ଶୁଣ। ହେଲେ ଆଜିକା ଡେଟ୍ରେ କାଳି ଗାଈର କ୍ଷୀର ମିଳିବାଟା ଅସମ୍ଭବ, ଆଉ ବାକି ହାତୀମାନଙ୍କର ଚର୍ବି ମଧ୍ୟ ମିଳିବାଟା ଅସମ୍ଭବ, ଆଉ ଝିଅମାନଙ୍କର ଝାଳ ମିଳିବା ମଧ୍ୟ ଅସମ୍ଭବ। ଆଜିକାଲି ସବୁ ମାନେ ଜୁନିୟର ଚାଲିଛି, ନକଲି ଏ କାରଣରୁ ଆମେ ସେ ଉପରକୁ ଯାଉନୁ। ହେଲେ ଯେଉଁ ଅନ୍ୟ ସବୁ ଚେରମୂଳିକା ଆ ଭିତରେ ପଡ଼ୁଥିଲା, ସେଇ ଚେରମୂଳିକା ମାଧ୍ୟମରେ ମୋର ବାପା ମା ମୋତେ ଜ୍ଞାନ ଦେଉଛନ୍ତି ଆଉ ଆମେ ମିଶିକିରି ସେଇଟାକୁ ବନଉଛୁ। ଏବେ ଆକୁ ଆଉ ଲିଆ ବୁଡ଼େଇକିରି ଦିଆହେଉନି, କେବଳ ମାଲିସ କରିବା ପାଇଁ ଦିଆହେଉଛି। ଆଉ ଏ ତୈଳକୁ ଆମର ଏଇଠି ବିକା ହେଉଛି 250 ଟଙ୍କା। ଆର 100 ଗ୍ରାମ ଓଜନ ଆସୁଛି। ପ୍ଲାଷ୍ଟିକ୍ ବୋତଲରେ ଆକୁ ଦିଆହେଉଛି କେବଳ 250 ଟଙ୍କା। ଯଦି ଭାଇମାନେ ଏ ତୈଳକୁ ତୁମର ଶିଖିବାକୁ ଇଚ୍ଛା, ବନେଇବାକୁ ଇଚ୍ଛା, ତାହେଲେ ଭିଡ଼ିଓ ମାଧ୍ୟମରେ ମୁଁ କହୁଛି, ଆପଣମାନେ ଧ୍ୟାନ ଦେଇକରି ଶୁଣନ୍ତୁ। ଦେଖନ୍ତୁ, ଏଇଥିରେ କ'ଣ କ'ଣ ପଡ଼ିବ, ଧ୍ୟାନ ଦେଇକରି ଶୁଣନ୍ତୁ। ପ୍ରଥମରେ ଯଦି ଏ ତୈଳକୁ ଆପଣମାନେ ବନେଇବାକୁ ଚାହୁଁଛ, ତାହେଲେ ପଶାରୁଣୀ, ପଶାରୁଣୀ ଭଲା କିଏ ଜାଣିନି? ପଶାରୁଣୀ ପତ୍ରର ରସ ହେଉଛି 1 ଲିଟର। ପଶାରୁଣୀ ପତ୍ରର ରସ ହେଉଛି 1 ଲିଟର। ବେଗୁନା, ନିର୍ଗୁଣ୍ଡି ବେଗୁନା, ବେଗୁନାର ପତ୍ର ରସ ହେଉଛି 1 ଲିଟର। ଆଉ ଯେଉଁ ଜଡ଼ା ଏରଣ୍ଡ, କାଲ ପତ୍ରର ରସ ହେଉଛି 1 ଲିଟର। ତା ସହିତ କଳା ଦୁଦୁରା ପତ୍ର, କଳା ଦୁଦୁରା, ଧୁତୁରା, କଳା ଦୁଦୁରା ପତ୍ରର ରସ 1 ଲିଟର। ଆଉ ବାକି ଆମର ଧଳା ଅରଖ, ଧଳା ଅରଖ ଗଛର ପତ୍ରର ରସ 1 ଲିଟର। ଆଙ୍କୁଲ, ଆଙ୍କୁଲ ଯେଉଁ କଳା କଳା ଆଇଁଷିଆ କୋଳି ହୁଏ, ଆଙ୍କୁଲ ଗଛ, ଆଙ୍କୁଲ ଦାନ୍ତକାଠି ମଧ୍ୟ ଘଷନ୍ତି, ଆଙ୍କୁଲ ଗଛର ପତ୍ର ରସ 1 ଲିଟର। ଆଉ ପୁଣି ତା ସହିତ ବାସଙ୍ଗ, ବାସଙ୍ଗ ପତ୍ରର ରସ 1 ଲିଟର।
ତା ସହିତ ମଞ୍ଜୁଆତି ପତ୍ରର ରସ 1 ଲିଟର, ନିର୍ମୂଳି, ଏ ଯେଉଁ ଆମର ଲଟା ଉପରେ ଲଟେଇକି ରହୁନି ନିର୍ମୂଳି, ହଳଦିଆ ହଳଦିଆ ଡଙ୍କ ଗୁଡ଼ାକ, ତାର ସେ ଡଙ୍କର ରସ ହେଉଛି 1 ଲିଟର। ପାଳଧୁଆ ପତ୍ର, ପାଳଧୁଆ ଗଛର ପତ୍ରର ରସ 1 ଲିଟର। ହେଲେ ଏମିତି 10ଟା ଜିନିଷ, 10ଟା ଜିନିଷର 10 ଲିଟର ରସ ଆମକୁ ଦରକାର। 10 ଲିଟର ରସ ତାକୁ ଯୋଗାଡ଼ କଲା ପରେ ତା ସହିତ 10 ଲିଟର ରାଶି ତେଲ, ରାଶି ତେଲ ଆଉ ବାକି 10 ଲିଟର ରସ, ଏ ଦୁଇଟା ଯାକ ମିଶାଇଲା ପରେ ସିଏ ହେଇଗଲା 20 ଲିଟର। ହେଲେ 20 ଲିଟର ତେଲ, ଆମର ରାଶି ତେଲ ହେଲା 10 ଲିଟର ଆଉ ବାକି ରସ ହେଲା 10 ଲିଟର। ଏ 20 ଲିଟରକୁ ମିଶାଇଲା ପରେ ତାକୁ ଭଲ ଭାବରେ ଯେକୌଣସି ଗୋଟେ ବଡ଼ ରସ ବାସନରେ ଦୁଇଟା ଯାକ ମିଶାଇବେ। ମିଶାଇଲା ପରେ ଧିମା ଆଞ୍ଚରେ, ଯେକୌଣସି ଗୋଟେ ବଡ଼ ଚୁଲି ଉପରେ ତାକୁ ଧିମା ଆଞ୍ଚରେ ବସେଇବେ। ସିଏ ଦିକି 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 4-5 ଦିନ ପର୍ଯ୍ୟନ୍ତ ସିଏ ଜଳିବ। ଜଳିଲା ପରେ ଆମର ରସ ସହିତ ଯେଉଁ ପାଣି ମଧ୍ୟ ରହୁଛି, ଯେଉଁ ପାଣି ଅଂଶ, ସିଏ ଧୀରେ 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 ସିଏ ଶୁଖିବାକୁ ଲାଗିବ। ସିଏ ଯେତେବେଳେ ମାନେ ତୈଳରୁ ପାଣି ଅଂଶ ଶୁଖିଯିବ, ଆମର ପତ୍ରର ଯେଉଁ ରସ ଗୁଡ଼ାକ ଆମେ 10 ଲିଟର ପକାଇଥିଲେ, ତାର ଯେଉଁ ଔଷଧୀୟ ଗୁଣ ତେଲରେ ମିଶିଗଲା ପରେ, ପାଣି ଅଂଶ ମରିଗଲା ପରେ ସିଏ ଆଉ ଚିଡ଼ି ଚିଡ଼ି ଟୋଟାଲି ଏକା ହେବନି। ହେଲେ ସିଏ ବନିଗଲା ତୈଳ। ସେ ତୈଳକୁ ଓହ୍ଲେଇଲା ପରେ ସିଏ ଯେତେବେଳେ ଥଣ୍ଡା ହେଇଯିବ, ଯେକୌଣସି ଗୋଟେ ପ୍ଲାଷ୍ଟିକ୍ ଜାର ହଉ, ପ୍ଲାଷ୍ଟିକ୍ କାରବା ହଉ, ତା ଭିତରେ ରଖିକି ଅନନ୍ତ 3 ମାସ କାଳ ମାଟି ଭିତରେ ପୋତା ହେବ। ଅନନ୍ତ 3 ମାସ କାଳ ମାଟି ଭିତରେ ପୋତା ହେବ। ଯଦି ଆପଣ ଏତେ ଅଧିକା ମାତ୍ରାରେ କରିବାକୁ ଚାହୁଁନାହାନ୍ତି, ତାହେଲେ ଆପଣ 100 100 100, ଇଏ 100 ଗ୍ରାମ ଲେଖେ ଲିଟର ବାହାର କରନ୍ତୁ 10ଟା ଯାକ ପତ୍ରର ରସ, ଆଉ ବାକି ତା ଭିତରେ 1 ଲିଟର ଆମର ରାଶି ତେଲକୁ ଆଡ଼୍ କରନ୍ତୁ। ତାକୁ ଭଲ ଭାବରେ ଫୁଟେଇକି ସିଏ ଯେତେବେଳେ ତୈଳ ଯେତେବେଳେ ବନିଯିବ, ତାକୁ 3 ମାସ କାଳ ମାଟି ତଳେ ପୋତନ୍ତୁ। ତାପରେ ବାହାର କଲା ପରେ ଆମର ସେଇଥିରେ ଯଦି ଇଏ କେତେ ହେଲା, 10 10 20, 20 ହେଲେ ଆ ଭିତରେ ଆମର କର୍ପୂର, ଶ୍ରୀ କର୍ପୂର, ଶ୍ରୀ କର୍ପୂର 5 ଲିଟର ବା 5 କେଜି, ମାନେ ମୋର ଏ ଭାଗ ବିଷୟରେ ମୁଁ କହୁଛି। 5 କେଜି କର୍ପୂର ତାକୁ ଭଲ ଭାବରେ ଚୁଲି ଉପରେ ବସେଇବ। ସିଏ ଯେତେବେଳେ ତୈଳ ହେଇଯିବ, 3 ମାସ ପରେ ମାଟିରୁ ଯେତେବେଳେ ବାହାର କରିବ, ଏ 5 କେଜି କର୍ପୂରକୁ ପାଣି କରିକି ତା ଭିତରେ ମିଶାଇ ଦେବ। ମିଶାଇ ଦେଲା ପରେ ସିଏ ତୈଳ ହେଇଯିବ। ତୈଳ ହେଲା ପରେ ଯେକୌଣସି ବୋତଲରେ ତାକୁ ଲୋଡ଼ ରଖନ୍ତୁ, ଲୋଡ଼ କରନ୍ତୁ। ଆପଣଙ୍କ ପରିବାରରେ ଯଦି କୌଣସି ମା, ମାଉସୀ ବା ପେରେଣ୍ଟସରେ କୌଣସି ଲୋକର ଯଦି ବାତ ନତୁବା ହାଡ଼ ଭାଙ୍ଗି ଯାଇଥିବ, ହାଡ଼ ଫ୍ରାକ୍ଚର ହେଇଯାଇଥିବ, ଯେକୌଣସି ପୀଡ଼ା ଶରୀର ଭିତରେ ଯେ କାରଣରୁ ହେଉଥିବ, ଏ ତୈଳଟାକୁ ତୁମେ ଯଦି ଦିନକୁ 3 ଥର କରିକି ମାଲିସ କରିବ, ସିଏ ଗୋଟେ 10 ମିନିଟ୍ ମାଲିସ କଲା ପରେ ହିଁ କଟାକଟି ବନ୍ଦ ହୋଇଯିବ। କିନ୍ତୁ ତା ଉପରେ ଦିନକୁ 3 ଥର କରିକି ମାଲିସ କରନ୍ତୁ, 2 ଥର କରିକି ମାଲିସ କରନ୍ତୁ, ଦେଖିବେ ଗୋଟେ 15 ଦିନ ମାଲିସ କଲା ପରେ ତୁମର ଯେତେ ପ୍ରକାର ବାତ, ଯେତେ ପ୍ରକାର ପୁରୁଣା ମାଡ଼, ପୁରୁଣା ଜଖମ ସାରା ଜୀବନ ପାଇଁ ଭଲ ହେଇଯିବ। ତାହେଲେ ଭାଇମାନେ, ଇଏ ହେଲା ତୈଳ ବନେଇବା ଆଉ ନିର୍ମାଣ କରିବାର ମାନେ ଏ ଯେଉଁ ଅବଗତ ମୁଁ କରେଇଲି, ମୁଁ ଭାବୁଛି ଭାଇମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଏ ତୈଳ ଆପଣମାନେ ବନେଇ ନ ପାରୁଛନ୍ତି, ତାହେଲେ କୃପୟା ତମେ ଆମକୁ ଆମ ପାଖରୁ ମଧ୍ୟ ଆସିକିରି ଏ ତୈଳଟା ନେଇପାରିବ। ଏ ତୈଳ ଆମର ଏଇଠି ବିକା ହେଉଛି 250 ଟଙ୍କା, 250 ଟଙ୍କା। ହେଲେ ଆମର ଠିକଣା ହେଲା ବ୍ରହ୍ମପୁର, ବ୍ରହ୍ମପୁର first gate, Brahmapur first gate, Mahuri Kalua Sahi. ମାନେ ବ୍ରହ୍ମପୁର first gate, Brahmapur first gate, first gate ପାଖରେ ଗୋଟେ କାଳୁଆ ସାହି ବୋଲି ଅଛି। ସେ ସାହି ଭିତରେ ଆମର ଦୋକାନ, ଆମର ନିଜ ଘର। ତମେ ସାହି ପାଖରେ ପଚାରିଦେବ, ଏଇଠି ଯେଉଁ ଚେରମୂଳିକା ଔଷଧ କେଉଁଠି ବିକା ହେଉଛି ଆମର ସାହିରେ, ଯେକୌଣସି ଭାଇ ଆମର ଦୋକାନର ପତା ବିଷୟରେ କହିଦେବେ। ସେଇ ଯୋଗୁଁ ଭାଇମାନଙ୍କୁ, ମାତା ମାଉସୀମାନଙ୍କୁ ମୁଁ ଅନୁରୋଧ କରୁଛି, ଯଦି ଏ ତୈଳ ଆପଣମାନଙ୍କୁ ଦରକାର, ତାହେଲେ ଆପଣମାନେ ଆମ ପାଖକୁ ଆସନ୍ତୁ, ଆସିକିରି ଗୋଟେ ତୈଳ ନିଅନ୍ତୁ। ନେଲା ପରେ ତୈଳର ଭଲ ମନ୍ଦ ବିଷୟରେ ଆପଣ ଜାଣିପାରିବେ, ଆଉ ଯେତେ ପ୍ରକାର ବାତ ରୋଗ ଥିବ ଆପଣ ମଧ୍ୟ ସେଇଥିରୁ ମୁକ୍ତ ପାଇପାରିବେ। ତାହେଲେ ଭାଇମାନେ, ମୋର ମୋବାଇଲ ନମ୍ବର ହେଉଛି 9776778352। ଇଏ ହେଲା ଗୋଟେ ନମ୍ବର।
ଆଉ ଗୋଟେ ନମ୍ବର 8280232248। ହେଲେ ଭାଇମାନେ, ଇଏ ହେଲା ମୋର ପତା, ମୋର ଠିକଣା, ଇଏ ହେଲା ମୋର ମୋବାଇଲ ନମ୍ବର। ଆଉ ବାକି ଯେଉଁ ଭାଇମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, ସେମାନଙ୍କୁ ମୁଁ ଅନୁରୋଧ କରୁଛି, ମୋର ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା ପରେ ମୋର ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଦୁନିଆରେ ଲୋକମାନଙ୍କର ସେବା ପାଇଁ ଯେତେ ହେଇପାରିବ ମୋର ଏ ଭିଡ଼ିଓକୁ ବାରମ୍ବାର ସେୟାର ମଧ୍ୟ କରନ୍ତୁ। ତାହେଲେ ଭାଇମାନେ, ମୁଁ ରହୁଛି। ଜୟ ଜଗନ୍ନାଥ।